ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଭାଇମାନେ, ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ, ମାନେ ପ୍ରେମର ଦିନ। ଆଉ ଏହି ଦିନ ଆମ ନିବା ନିବି ମାନେ ଏଭଳି ଲାଗିକି ରୁହନ୍ତି ଯେମିତି ଫେଭିକଲ କା ଜୋଡ଼ ଟୁଟେଗା ନାହିଁ। ଏଇ ଦେଖୁନାହାନ୍ତି। ହଉ, ୟାଙ୍କ କଥା ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଆମ ଖେଚେଡ଼ି ତାର ଭ୍ୟାଲେଣ୍ଟାଇନ୍ ଡେ କେମିତି ପାଳନ କରୁଛି। ତା ପୂର୍ବରୁ ଯେଉଁ ଦର୍ଶକମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନଟିକୁ ଦବାନ୍ତୁ ଏବଂ ସାଇଡ଼୍ରେ ଘଣ୍ଟିଟାକୁ ବି ବଜାନ୍ତୁ। ତେବେ ଚାଲନ୍ତୁ ଦେଖିବା ଖେଚେଡ଼ିର ଭ୍ୟାଲେଣ୍ଟାଇନ୍ ଡେ।
ଶଳା, ଏଥର ଭ୍ୟାଲେଣ୍ଟାଇନ୍ ୱିକ୍ଟା ପୁରା ବେକାର ହେଇଗଲା। ନା ହଗ୍, ନା କିସ୍, ନା ରୋଜ୍, ନା ଚକୋଲେଟ୍, ଶଳା କିଛି କେହି ଦେଲେନି। କି ବାଳ ଇଲେକ୍ସନ ଚାଲିଛି ଯେ ମୋର 5 ଜଣ ଯାକ ବୟଫ୍ରେଣ୍ଡ ଗାଁକୁ ଯାଇକି ମଦ ମାଂସରେ ମାତାଲ ହେଇକି ଅଛନ୍ତି। ମତେ କେହି ବାସି ବାଳରେ ବି ପଚାରୁନାହାନ୍ତି। ବଡ଼ କଷ୍ଟରେ ମୋ ଫେସବୁକ୍ ବୟଫ୍ରେଣ୍ଡଟାକୁ ପଟେଇକି ଡାକିଛି। ଏକା ଥରକରେ ଆଜି ସବୁ ଝଡ଼େଇ ଦେବି। କିନ୍ତୁ ଶଳାଟିକୁ ଚିହ୍ନିବି କେମିତି? କହୁ ତ ଥିଲା ଯେ ତାକୁ ସମସ୍ତେ ଆଲ୍ଲୁ ଅର୍ଜୁନ ଡାକନ୍ତି ବୋଲି। ଡିପିରେ ତ ଆଲ୍ଲୁ ଅର୍ଜୁନ ଫଟୋ ଲଗେଇକି ରଖିଛି। କେମିତି ଲାଗୁଥିବ କେଜାଣି? କୁଆଡ଼େ ଗଲା? ଆରେ, ଏଇଟା ଗୋଟେ କିଏ ଗୋଟେ ମୋ ଆଡ଼କୁ ଆସିଲାଣି।
ସିଷ୍ଟର, ତୁମେ ଏଞ୍ଜେଲ ଅଞ୍ଜଲି କି?
ହଁ, ମୁଁ ହିଁ ହେଉଛି ଆଞ୍ଜେଲ ଅଞ୍ଜଲି। ତୁମେ ଆର୍ଜେ ରାହୁଲ?
ହଁ, ମୁଁ ହିଁ ହେଉଛି ତୁମ ଡ୍ରିମ୍ ବୟ ଆର୍ ଜେ ରାହୁଲ। କାହିଁ ଦେଖାଯାଉନି ଆଲ୍ଲୁ ଅର୍ଜୁନ ଭଳି କି? ମୁଁ ତ ରାସ୍ତା ଜାଣିନି।
ଶଳା ଆଲ୍ଲୁ ଅର୍ଜୁନର ଆଳୁ ଭଳିଆ ଦେଖାଯାଉଛି। କହିଲା କ'ଣ ନା ମୁଁ ଆଲ୍ଲୁ ଅର୍ଜୁନ। ତୁମେ ପା ପହଞ୍ଚିଗଲ, ଆଉ ରାସ୍ତା କ'ଣ ଜାଣିନ?
ନୋ, ମାନେ ସେଇଟା ମୋର କହିବା ଅଭ୍ୟାସ ତ। ଆର୍ ଜେ ମାନେ ରାସ୍ତା ଜାଣିନି।
ଶଳା କାର୍ଟୁନଟା ମୋରି ଭାଗ୍ୟରେ ଥିଲା। ଓହୋ, ଆର୍ଜେ ରାହୁଲ ମାନେ ରାସ୍ତା ଜାଣିନି ରାହୁଲ। ଆଉ ତାହେଲେ ଏକୁଟିଆ କାହିଁକି ଆସିଲ? ସାଙ୍ଗରେ କାହାକୁ ଧରିକି ଆସିଲନି?
ନୋ, ମୁଁ ଏବେ ଆଉ ଭୁଲୁନି। ସେ ପିଲାବେଳେ ମୁଁ ରାସ୍ତା ଜାଣିପାରୁନଥିଲି ତ, ତେଣୁ ମୋ ସାଙ୍ଗମାନେ ମୋତେ ରାସ୍ତା ଜାଣିନି ରାହୁଲ କହିକି ଡାକୁଥିଲେ। ତେଣୁ ମୁଁ ସେଟାକୁ ସର୍ଟ କରିକି ଆର୍ ଜେ କରିଦେଇଛି। ଲାଗୁଛି ନା ଏକଦମ କୁଲ? କିନ୍ତୁ ତୁମେ କୋଉ ଆଡ଼ୁ ଏଞ୍ଜେଲ ଅଞ୍ଜଲି ଭଳିଆ ଦେଖାଯାଉଛ ଯେ? ମୁଁ ତ ରାସ୍ତା ଜାଣିନି।
ତାହେଲେ ଏଠି କାହିଁ ଛିଡ଼ା ହେଇଛ? ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ପଳଉନ।
ଓହୋ, ଏମିତି ଆଙ୍ଗ୍ରି ହୁଅନି ପ୍ଲିଜ୍, ମୁଁ ଜୋକ୍ କରୁଥିଲି। ତୁମେ ଅଞ୍ଜଳି ନୁହଁ, ତୁମେ ଟିଣ, ସରି ଟିନା, ମାନେ ରାଣୀ ମୁଖାର୍ଜୀ ଭଳିଆ ଲାଗୁଛ। ତେଣୁ ଆଞ୍ଜେଲ ଟିନା ରଖିଥିଲେ ବଢ଼ିଆ ହେଇଥାନ୍ତା। ରାହୁଲ ଓ ଟିନା ଏକଦମ ଜମି ଯାଇଥାନ୍ତା। ମୁଁ ତ ରାସ୍ତା ଜାଣିନି।
ଇସ୍, ସତରେ? ହଁ ପା, ମତେ କିଛି ଟୋକା ମାନେ ସାଙ୍ଗମାନେ ମତେ ଅଞ୍ଜଲି ମାନେ କାଜଲ ବୋଲି କହନ୍ତି, ଆଉ କେତେକ ରାଣୀ ବୋଲି କହି କହିକି ମୋ ମୁଣ୍ଡ ଖରାପ କରିଦଉଛନ୍ତି। କିନ୍ତୁ ମତେ ଅଞ୍ଜଲି ଭଲ ଲାଗେ, ସେଥିପାଇଁ ଅଞ୍ଜଲି। ଆଉ ମୋ ଘରେ ମତେ ଆଞ୍ଜେଲ ବୋଲି କହନ୍ତି, ତେଣୁ ଦୁଇଟାକୁ ମିଶେଇକି ଆଞ୍ଜେଲ ଅଞ୍ଜଲି କରିଦେଇଛି। ଏମିତି ବି ମୁଁ ବହୁତ ସୁନ୍ଦର ନା? ହଉ ଛାଡ଼, ଆଜି ଭ୍ୟାଲେଣ୍ଟାଇନ୍ ଡେ ପରା, ତୁମେ ମୋ ପାଇଁ କିଛି ଗିଫ୍ଟ ଆଣିନ କି?
ସରି, ମୁଁ ଏକଦମ ଭୁଲି ଯାଇଥିଲି। Happy Valentine Day. You are my Tina, I am your Rahul. Happy Rahul time day. ମୁଁ ତ ରାସ୍ତା ଜାଣିନି।
ଇସ୍, ତମେ କେତେ ରୋମାଣ୍ଟିକ୍। Same to you. କିନ୍ତୁ ରାହୁଲ, ୱିଶ୍ କଲାବେଳେ ଗିଫ୍ଟ ବି ଦିଆଯାଏ ନା, ବ୍ୟାଡ୍ ମ୍ୟାନର। ମୁଁ ଜାଣିଛି ତୁମେ ଭୁଲି ଯାଉଛ। ହୁଏ, ସୁନ୍ଦର ଝିଅ ଦେଖିଲେ ପୁଅମାନେ ସବୁ ଭୁଲି ଯାଆନ୍ତି ବା। ଏବେ ମୋ ଗିଫ୍ଟ ମୋତେ ଦେଇଦିଅ।
ସରି, ଗିଫ୍ଟ ଆଉ ନାହିଁ। ମାନେ ମୁଁ ଆଣିଥିଲି, କିନ୍ତୁ ସେ କ'ଣ ହେଲା ନା, ମୁଁ ତ ତୁମକୁ ଚିହ୍ନି ନଥିଲି। ଗୋଟେ ଝିଅ ପାଖକୁ ଯାଇ ଆଞ୍ଜେଲ ଅଞ୍ଜଲି ବୋଲି କହିଲି, ସେ ହଁ ବୋଲି କହିଲା। ମୁଁ ତାକୁ ୱିଶ୍ କରିକି ଗିଫ୍ଟଟା ଦେଇଦେଲି।
ରୁହ ରୁହ, ମାନେ ମୋ ଗିଫ୍ଟ ଆଉ କିଏ ନେଇଗଲା? କିଏ ବେ ସେ? ତାର ଏତେ ସାହସ? କୋଉ ଝିଅ କହିଲ? ତା ବେଳା ଖରାପ କରିଦେବି। ହେଁ, ଆଞ୍ଜେଲ ଅଞ୍ଜେଲ ତ ଗୋଟିଏ, ସେ ହେଉଛି ମୁଁ। ସେ କେମିତି ନେଇଯିବ ମ? ହେଁ, ତା 14 ପୁରୁଷ ଗିଫ୍ଟ ରିଟର୍ନ କରିକି ଯିବେ। ଖାଲି କୋଉ ଝିଅ କୁହ।
ଆରେ, ମୋ କଥା ତ ଶୁଣ। ମୁଁ ତାକୁ ଦେଇଥିଲି, କିନ୍ତୁ ସେ ମୋ ମୁହଁକୁ ଫୋପାଡ଼ି ଦେଲା। କହିଲା, ଯା, ଯାହା ପାଇଁ ଆଣିଥିଲୁ ତାକୁ ନେଇକି ଦେଇଦେ।
ମୁଁ ତ ଅଞ୍ଜଳି ନୁହଁ।
ତୁମ ମୁହଁକୁ ଫୋପାଡ଼ି ଦେଲା ଆଉ ତୁମେ କିଛି କହିପାରିଲନି? କାଇଁ, ତୁମେ ଏମିତି କ'ଣ ଆଣିଥିଲ କି?
ତୁମେ ଚାଟ୍ ବେଳେ କୁହ ଯେ ତୁମକୁ ଲାଟେଷ୍ଟ ଭାଇରାଲ ଜିନିଷ ବହୁତ ଭଲ ଲାଗେ, ତେଣୁ ମୁଁ ତୁମ ପାଇଁ ଏବେକାର ଲାଟେଷ୍ଟ ଭାଇରାଲ ଜିନିଷ ଆଣିଥିଲି, କଞ୍ଚା ବାଦାମ। ଭାବିଲି ଗୁଆ ଘିଅ ନେଇକି ଯିବି ବୋଲି, କିନ୍ତୁ ସେଇଟା ତ ପୁରୁଣା ହେଇଗଲାଣି, ସେଥିପାଇଁ କଞ୍ଚା ବାଦାମ ଆଣିଥିଲି। ମୁଁ ତ ରାସ୍ତା ବି ଜାଣିନି।
ମାନେ ତୁମେ ମୋ ପାଇଁ କଞ୍ଚା ବାଦାମ ଗିଫ୍ଟରେ ଆଣିଥିଲ?
ଦେଖିଲ, ଶୁଣିକି ସରପ୍ରାଇଜ ହେଇଗଲ ନା? ଆଉ ଗିଫ୍ଟରେ ଯଦି ସରପ୍ରାଇଜ ନଥିବ, ତେବେ ସେଇଟା କୋଉ ପ୍ରକାର ଗିଫ୍ଟ ଯେ? ତୁମ ବାଦାମ ଗୁଡ଼ାକ ସେ ମୋ ମୁହଁକୁ ଫୋପାଡ଼ି ଦେଲା, ଆଉ ମୁଁ ବି କୋଉ ଛାଡ଼ିଥାନ୍ତି ଯେ, ମୁଁ ବି ସେ ଝିଅକୁ ଡାଇଲଗ ମାରିଦେଲି। ରାହୁଲ ନାଁ ଶୁଣିକି ଶାହରୁଖ ଖାନ ଭାବିଲ କି? ଆଳୁ ଆଳୁ ଅର୍ଜୁନ କେବେ ଗୋଟେଇବ ନାହିଁ କହିକି ସେଠୁ ପଳେଇ ଆସିଲି। ତୁମେ ଯଦି ଡିପିରେ ତୁମ ଫଟୋ ରଖିଥାନ୍ତ, କିଛି ପ୍ରୋବ୍ଲେମ ହେଇନଥାନ୍ତା। ମୁଁ ତ ରାସ୍ତା ଜାଣିନି।
ହଁ, ଆଉ ତୁ ବି ଯଦି ତୋ ଡିପିରେ ତୋ ଫଟୋ ରଖିଥାନ୍ତୁ, ଶଳା ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠେଇ ନଥାନ୍ତି। ଶଳାକୁ ମନ ହଉଛି ଗୁଆ ଘିଅ ଲଗେଇକି ପ୍ରବଳ ସେକିବି।
କ'ଣ ଭାବୁଛ? ଛାଡ଼, ମନ ଦୁଃଖ କରନି। ଆଜି ପା ରାହୁଲ ଟାଇମ୍ ଡେ। ବଡ଼ ବଡ଼ ଦିନରେ ଏମିତି ଛୋଟ ଛୋଟ ଘଟଣା ସବୁ ହୁଏ।
ହଉ ଛାଡ଼ ରାହୁଲ, ମତେ ଭୋକ ଲାଗିଲାଣି ମ। ଏବେ ରେଷ୍ଟୁରାଣ୍ଟ ଭିତରକୁ ଯିବା ଚାଲୁନ, ଅଳ୍ପ କିଛି ଖାଇଦେବା। ତୁମକୁ ବି ଭୋକ ଲାଗୁଥିବ ନା?
ହଁ, ମତେ ବି ଭୋକ ଲାଗିଲାଣି। ଆଉ ଇଏ ଅଞ୍ଜଳି, ମୁଁ କ'ଣ କହୁଥିଲି କି, ତୁମ ପାଖରେ ପଇସା ଅଛି ତ?
ରାହୁଲ, ସତରେ ତୁମ ସେନ୍ସ ଅଫ ହ୍ୟୁମର ବହୁତ ଭଲ। ଭଲ ଜୋକ୍ ଥିଲା। ଏବେ ଭିତରକୁ ଯିବା।
ଆରେ, ଜୋକ୍ ନୁହଁ ମ, ମୋ ପାଖରେ ବିଲକୁଲ ପଇସା ନାହିଁ। ମାନେ ଥିଲା, କିନ୍ତୁ ଏବେ ନାହିଁ।
ଥିଲା, ଏବେ ନାହିଁ, ମାନେ ପଇସା ବି ମତେ ଭାବିକି ଆଉ କାହାକୁ ଦେଇଦେଲ ନା କ'ଣ?
ସତରେ ଅଞ୍ଜଳି, ତୁମେ ମୋ ମନ କଥା ବୁଝି ଯାଉଛ। ସେ କ'ଣ ହେଲା କି, ତୁମର ପରିଚୟ ଦେଇ ଆଉ ଗୋଟେ ଝିଅ ମୋ ସାଙ୍ଗରେ କଥା ହେଲା, କିନ୍ତୁ ମୁଁ ଆର୍ଜେ ରାହୁଲ ବୋଲି ସେ ବିଶ୍ୱାସ କଲାନି ଆଉ କହିଲା, ଦେଖିବା ମୋ ଫୋନ୍ ପେକୁ 1000 ଟଙ୍କା ପଠେଇଲ, ଦେଖିବା କାହା ନାଁ ଆସୁଛି। ଯଦି ଆର୍ଜେ ରାହୁଲ ଆସିବ, ତେବେ ମୁଁ ଜାଣିବି ତୁମେ ହିଁ ହେଉଛ ଆର୍ଜେ ରାହୁଲ। ତାପରେ ପୁଣି ମୁଁ ତୁମକୁ ରିଟର୍ନ କରିଦେବି। ତ ମୁଁ ତାକୁ 1000 ଟଙ୍କା ଫୋନ୍ ପେ କରିକି ପ୍ରୁଫ୍ କରିଦେଲି ଯେ ମୁଁ ହିଁ ହେଉଛି ଆର୍ଜେ ରାହୁଲ। ତାପରେ ସେ ତା ରୁମାଲଟା ମୋତେ ଦେଲା, କହିଲା, ଏଇଟା ରଖିଥାଅ, ମୁଁ ଖାଲି ଏଇଠୁ ମୁତିକି ଆସେ, ପଇସା ପଠେଇଦେବି। ବହୁତ ସମୟ ଛିଡ଼ା ହେଲି, ସେ କିନ୍ତୁ ତା ରୁମାଲଟା ନେବାକୁ ଆଉ ଆସିଲାନି। ତୁମେ ଦେଇଥାଅ, ସେ ଆସିଲେ ମୁଁ କହିବି ସେ ତୁମ ନମ୍ବରକୁ ଫୋନ୍ ପେ କରିଦେବ। ମୁଁ ତ ରାସ୍ତା ଜାଣିନି।
ଆବେ ଏ ଗଧ, ହେଁ, ଏ ତୋ ପାଖରେ ତ ବାଳ ନାହିଁ, ତୁ ସୁନପାପୁଡ଼ି ଖାଇବାକୁ ପଳେଇ ଆସିଛୁ? ହେଁ, ଆଉ ସବୁ ତ ଦେଲି ତାଙ୍କୁ, ଆଉ ଏଠି ଆସିକି ରାହୁଲ ଟାଇମ୍ ଡେ କରୁଛୁ। ଶଳା, ବେଳା ଭଲ ଅଛି ଆଜି, ତୁରନ୍ତ ଏଠୁ ପଳା। ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲେ କୁଚକୁଚ ହୋତାରୁ କ୍ରାଇମ୍ ପେଟ୍ରୋଲ କରିଦେବି। ଶଳା, ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ ଛାଡ଼ିକି ତୋ ସହିତ ଭ୍ୟାଲେଣ୍ଟାଇନ୍ ଡେ କରିବା ପାଇଁ ଆସିଛି, ଆଉ ତୁ ମୋତେ ସେତେବେଳୁ କାହାଣୀ ଶୁଣଉଛୁ।
ଛି ଛି ଅଞ୍ଜଳି, ତୁମେ ଏମିତି କୁହନି। ମୋ ଭଳି ଆଲୁ ଅର୍ଜୁନ ଭଳିଆ ଟୋକା ତମକୁ କ'ଣ ମିଳିବ? ଆସ, ଏଇ ଆଗ ଚା ଦୋକାନରେ 2 କପ୍ ଚା ପିଇଦେବା। 10 ଟଙ୍କା ଅଛି ମୋ ପାଖରେ।
କ'ଣ କହିଲୁ? ଆଲୁ ଅର୍ଜୁନ? ଶଳା, ଘରକୁ ଯାଇକି ଆଇନାରେ ଭଲ ଭାବରେ ଆଗେ ମୁହଁ ଦେଖିବୁ। ଭିକାରୀଙ୍କ ପୁଷ୍ପରାଜ, ଯାଉଛୁ ନା ମିଡ଼ିଆ ବାଲାଙ୍କୁ ଡାକିବି ନାଇଁ?
ବହୁତ ହେଇଗଲା, ଆଉ ଶୁଣିପାରିବିନି। ଆବେ, ତୁ କୋଉ କାଜଲ ଭଳିଆ ଲାଗୁଛୁ ଯେ? ସୁନ୍ଦର ତ ଛାଡ଼, ଅସୁନ୍ଦର ଝିଅମାନଙ୍କ ନାଁରେ ବି ତୁ କଳଙ୍କ। ତତେ ଦେଖିଲେ ଅମିତାଭ ବଚ୍ଚନ ଭଳିଆ ବାନ୍ତି କରିବାକୁ ଇଚ୍ଛା ହଉଛି। ଆଉ ତୋର ବଦନ ଯୋଉ ଭଳିଆ ହେଇଛି, କୁକୁର ବି ଗୋଡ଼ ଉଠେଇକି ମୁତିବନି। ଆଉ କହିଲା କ'ଣ ନା ମୋର ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ। ରାହୁଲ ନାଁ ଶୁଣିକି ଶାହରୁଖ ଖାନ ଭାବିଲ କି? ଆଳୁ ଆଳୁ ଅର୍ଜୁନ କେବେ ଅପମାନ ସହିବ ନାହିଁ। ମୁଁ ତ ରାସ୍ତା ଜାଣିନି।
ଆବେ, ତୁ କ'ଣ ମୋ ବଦନ ବିଷୟରେ କହିଲୁଣି? ହେଁ, ତୁ ମୋ ଅସଲ ନାଁ ଜାଣିନୁ, ଖେଚେଡ଼ି। ମୋ ନାଁ ହେଉଛି ଖେଚେଡ଼ି। ସବୁ ସହିଯିବି, କିନ୍ତୁ ମୋ ବଦନ ବିଷୟରେ କହିଲେ ନିଆଁ ଲଗେଇଦେବି, ଏକଦମ ନିଆଁ। ଆରେ, କିଏ କୋଉଠି ଅଛ, ଦୌଡ଼ି ଆସରେ। ଇଏ ପୁଷ୍ପରାଜ ମୋ ସହିତ ମିସବିହେଭ କରୁଛି, ନେଗେଟିଭ ଟଚ୍ କରୁଛି, କହୁଛି ମତେ କିସ୍ କରିବ ବୋଲି। ଶଳା ନୁଙ୍ଗୁରା ଛତରା, ତୁ କିଏ ବେ? ହେଁ, ତୁ କିଏ ମୋ ବଦନ ବିଷୟରେ କହିବାକୁ? କିଏ ବେ ତୁ?
ଆରେ, ଇଏ ଏମିତି କ'ଣ ହେଲାଣି? ଲୋକ ମୋତେ ପ୍ରବଳ ଛେଚିବେ। ଏଠୁ ଯେତେ ଶୀଘ୍ର ପଳେଇବାଟା ହିଁ ଭଲ। ପରେ ୟା କଥା ବୁଝିଦେବି। ମୁଁ ତ ରାସ୍ତା ଜାଣିନି। ତ ଭାଇମାନେ, ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ପୂର୍ବରୁ ଲାଇକ୍ଟା କରନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହବ ଆର ଏପିସୋଡ଼ରେ। ଜୁହାର।